କେବେ ନେବେ କୋଭିସିଲ୍ଡ ଟିକାର ଦ୍ୱିତୀୟ ଡୋଜ୍? ଆସିଲା ନୂଆ ମାର୍ଗଦର୍ଶିକା। ଏଣିକି 4ରୁ 6 ସପ୍ତାହ ପରିବର୍ତ୍ତେ 4ରୁ 8 ସପ୍ତାହ ମଧ୍ୟରେ ଦିଆଯିବ ଦ୍ୱିତୀୟ ଡୋଜ୍। ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖି ଜଣାଇଲେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ। ଶୂନ୍ୟକାଳରେ ବିରୋଧୀ ସଦସ୍ୟଙ୍କୁ କହିବା ପାଇଁ ମିଳିଲାନି ସୁଯୋଗ। ବିଜେପି ବିଧାୟକ ବିଷ୍ଣୁ ସେଠୀ ଓ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପ୍ରତିବାଦ। ପ୍ରବଳ ହଟ୍ଟଗୋଳ ପରେ ଗୃହ ଅପରାହ୍ନ 4ଟା ଯାଏଁ ମୁଲତବୀ। ବିଧାନସଭାରେ ଉଠିଲା ବିଧାୟକ ବ୍ୟୋମକେଶ ରାୟଙ୍କ ଭାଇରାଲ ଅଡିଓ ପ୍ରସଙ୍ଗ। ନିରପେକ୍ଷ ତଦନ୍ତ ଦାବି କଲେ ବିରୋଧୀ ଦଳ ନେତା। ସଫେଇରେ ବ୍ୟୋମକେଶ କହିଲେ, ଅଡିଓ ଟେପ୍କୁ କରାଯାଇଛି ବିଭ୍ରାନ୍ତ। ବାଚସ୍ପତି ଚାହିଁଲେ ବିଧାନସଭାରେ କରିବେ ଉପସ୍ଥାପନ। ଚିନ୍ତା ବଢ଼ାଇଲା 24 ଘଣ୍ଟାର ସଂକ୍ରମଣ। ମାର୍ଚ୍ଚ 21 ପରେ ପୁଣି ଥରେ ଗୋଟିଏ ଦିନରେ 47,000ରୁ ଅଧିକ ସଂକ୍ରମଣ ମାମଲା ଚିହ୍ନଟ। 24 ଘଣ୍ଟାରେ 275 ଜଣଙ୍କ ମୃତ୍ୟୁ। ସତର୍କ ନ ହେଲେ ଫେରିପାରେ ଲକଡାଉନ। କରୋନା କଟକଣା ଭିତରେ ଆଜିଠାରୁ ଆରମ୍ଭ ହେଲା ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରା। ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। 200 ଲୋକଙ୍କୁ ନେଇ ଅନୁଷ୍ଠିତ ହେବ ପାରମ୍ପରିକ ଦଣ୍ଡନାଚ। କେବଳ ଦିନବେଳା ସମ୍ପନ୍ନ ହେବ ପୂଜାବିଧି। ଏବଂ ଯାଆଁଳା ଫାଣ୍ଡି ପରିସରରୁ କଙ୍କାଳ ମିଳିବା ଘଟଣା। ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଲା କଙ୍କାଳ ସ୍କେଚ୍ରୁ ପ୍ରସ୍ତୁତ ପୋଷ୍ଟର। ଦିଆଗଲା ମହିଳାଙ୍କ ବୟସ, ଉଚ୍ଚତା ସହ ଅନ୍ୟାନ୍ୟ ସୂଚନା। ପୂର୍ବରୁ କଙ୍କାଳର ସ୍କେଚ୍ ଜାରି କରିଥିଲା ପୋଲିସ।